ପିଲାମାନେ ଦେଖ, ଏଥର ଆମେ SA 2ର ତୁମର ସେଟ୍ ଏର MCQ ବିଷୟରେ ଡିସ୍କସନ୍ କରିବା, ଯେଉଁଟା କାଲି ତୁମର ପରୀକ୍ଷା ଅଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ସେଗୁଡ଼ା କୌଣସି ସ୍ଥାନ ନିର୍ଦ୍ଦିଷ୍ଟ ସମୟର ବାୟୁର ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଇତ୍ୟାଦିକୁ କ'ଣ କୁହାଯାଏ? ତ କ'ଣ ହେବ ଆନ୍ସର୍ ପିଲାମାନେ? ଅପସନ୍ ଦେଲା ଜଳବାୟୁ, ପଶ୍ଚିମ ଲଘୁଚାପ ବିଶୃଙ୍ଖଳ ପାଗ, ଜେଟ୍ ସ୍ରୋତ। ତ କ'ଣ ହେବ ପିଲାମାନେ? ନା ଅପସନ୍ ସି ପାଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 2କୁ, ସେଗୁଡ଼ା ପୂର୍ବ ପ୍ରଶାନ୍ତ ମହାସାଗର ଏବଂ ପୂର୍ବ ଭାରତ ମହାସାଗର ମଧ୍ୟ ଦେଖାଯାଉଥିବା ପରିବର୍ତ୍ତନଶୀଳ ଚାପକୁ କ'ଣ କୁହାଯାଏ? ନା ଆମର ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ଦକ୍ଷିଣ ଦୋଳନ। କ୍ୱେଶ୍ଚିନ୍ ନମ୍ବର 3, ଏଲନିନୋ ଅସ୍ଥାୟୀ ଭାବରେ ଡ୍ୟାସ୍ ଶୀତଳ ସ୍ରୋତ ଜାଗାରେ ପ୍ରବାହିତ ହୋଇଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ପେରୁ ସ୍ରୋତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଉତ୍ତର ପୂର୍ବ ଆୟନ ବାୟୁ ଶୀତ ଋତୁରେ ଭାରତର କେଉଁ ଉପକୂଳରେ ବର୍ଷା କରାଏ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? Option A Tamil Nadu. ଦେଖ, କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କେଉଁଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପଞ୍ଜୀକରଣ କରାଯାଇଛି? ତ ଆମର ପିଲାମାନେ ଅପସନ୍ ହେଇଯିବ ଏ ମାଇସୁନରମ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ସେ କହିଲା, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ନିମ୍ନଲିଖିତ କେଉଁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ? ନା ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ବନ୍ୟା ଦ୍ୱାରା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଅନ୍ତର୍ଗତ? ତ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ କେଉଁଟାରେ ନା ଚାରିଟା ଭିତରୁ? ନା ଅପସନ୍ ଏ ହେଇଯିବ ବଲାଙ୍ଗୀର। ଦେଖ, କ୍ୱେଶ୍ଚିନ୍ ନମ୍ବର 8 ଯିବା। କେଉଁ ଅରଣ୍ୟରେ ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି? ନା ପିଲାମାନେ, କେଉଁ ଅରଣ୍ୟ? ନା ମୌସୁମୀ ଅରଣ୍ୟ, ଅପସନ୍ ବି। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କେଉଁ ଜାତିର ଲୋକମାନେ ପଶୁପାଳନ ପାଇଁ ଆଲପୀୟ ତୃଣଭୂମିକୁ ବ୍ୟବହାର କରିଥାନ୍ତି? ନା ଅପସନ୍ 9ର ହେଇଯିବ ପିଲାମାନେ, 9ର ଆନ୍ସର ହେଇଯିବ ଗୁଜର, ଅପସନ୍ ସି। କ୍ୱେଶ୍ଚିନ୍ 10 ଦେଲା, ନିମ୍ନଲିଖିତ କେଉଁ ବୃକ୍ଷ ଓଡ଼ିଶାର ଲୁଣା ଜଙ୍ଗଲରେ ଦେଖାଯାଏ? ଅପସନ୍ ଦେଲା ଏରେ ଦେଲା ସୁନ୍ଦରୀ, ବିରେ ପିତାମାରି, ସିରେ ବାଉଁଶ, ଡିରେ ଉପରୋକ୍ତ ସମସ୍ତ। ତ ପିଲାମାନେ, କେଉଁଟା ହେବ? ନା ଆମର ଉପରୋକ୍ତ ସମସ୍ତ। ପିଲାମାନେ, ଏହାର ଆନ୍ସର୍ ଟିକେ କନଫ୍ୟୁଜ୍ ଅଛି, ଏହାର ଆନ୍ସର୍ ଟିକେ ଦେଖ ମେସେଜରେ। 11, କ୍ୟାବ୍ରେଟ୍ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ନା ଆମର କ୍ୟାବ୍ରେଟ୍ ବ୍ୟାଘ୍ର ପ୍ରକଳ୍ପ ଉତ୍ତରାଖଣ୍ଡରେ ଅବସ୍ଥିତ, ଅପସନ୍ ବି। 12, ଡ୍ୟାସ୍କୁ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତୀୟ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ? ନା ଚିଲିକା ହ୍ରଦ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 13କୁ, 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? ପିଲାମାନେ, ଏହାର ଆନ୍ସର ହେଇଯିବ କ'ଣ? ନା ଆମର ଅପସନ୍ ସି 382 ଥିଲା। 14 ଯିବା। ନିମ୍ନଲିଖିତ କେଉଁଟି ଜନସଂଖ୍ୟା ପରିବର୍ତ୍ତନର କାରଣ ଅଟେ? ତ ଜନସଂଖ୍ୟା ପରିବର୍ତ୍ତନର କାରଣ କ'ଣ କ'ଣ ଦେଲା ପିଲାମାନେ ଅପସନ୍? ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରଣ, ଏ ତିନିଟା ଏକ କାରଣ। ତ ଉପରୋକ୍ତ ସମସ୍ତ ହେଇଯିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 15 ଯିବା। ଡ୍ୟାସ୍ ଗୋଷ୍ଠୀ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ଘଟିଥାଏ। ତ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? ଯୁବଗୋଷ୍ଠୀ ଦ୍ୱାରା। 16 ଯିବା। ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ 2001 ମସିହା ଜନଗଣନା ଅନୁସାରେ ପୁରୁଷ ନାରୀର ଅନୁପାତ ସର୍ବାଧିକ? ତ କେଉଁଠି ପୁରୁଷ ନାରୀ ଅନୁପାତ ସର୍ବାଧିକ? ନା କେରଳ। 17 ଦେଲା, କେଉଁଟି ଅଗ୍ନିକାଣ୍ଡର ପ୍ରଧାନ କାରଣ? ନା ଆମର ବିଦ୍ୟୁତ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 18, ଖଣିଜ ଖୋଳିବା ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ନା ଆମର ରାଡନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖାଯାଉ କ୍ୱେଶ୍ଚିନ୍ ନମ୍ବର 19, ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ। ତ ଭିତରୁ କେଉଁଟା ନବୀକରଣୀୟ ସମ୍ବଳ ଦେଖ। ତ ଜଳ ହେଇଯିବ ନବୀକରଣୀୟ ସମ୍ବଳ। ତାର 20 ଯିବା। ଧାରଣୀୟ ବିକାଶ ପ୍ରଥମେ ଡ୍ୟାସ୍ ମସିହାରେ ଏକ ଚିଠାରେ ବ୍ୟବହୃତ ହୋଇଥିଲା? ନା ଆମର ପିଲାମାନେ 1987 ମସିହା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାର 21, ସେ ଡ୍ୟାସ୍ ଧାରଣୀୟ ବିକାଶର ନିୟମାବଳୀ ନୁହେଁ। ତ ନିୟମାବଳୀ କେଉଁଟା ନୁହେଁ? ତ ଏ ଭିତରୁ କେଉଁଟା ନିୟମାବଳୀ ନୁହେଁ? ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ କେଉଁଟି ଧାରଣୀୟ ବିକାଶର ମୁଖ୍ୟ ଉଦ୍ଦେଶ୍ୟ? ତ ଏ ଭିତରୁ ଅର୍ଥନୈତିକ ବିକାଶ, ଜନସଂଖ୍ୟା ନିୟନ୍ତ୍ରଣ, ନବୀକରଣ ଅଯୋଗ୍ୟ, କୌଣସିଟି ନୁହେଁ। ତ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଅର୍ଥନୈତିକ ବିକାଶ। ତ 23, ଗ୍ରୋ ହେଲମେଣ୍ଟ ବ୍ରାନଲ୍ୟାଣ୍ଡ କେଉଁ ଦେଶର ପ୍ରଧାନମନ୍ତ୍ରୀ? ନା ଆମର ନରୱେର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଜନସଂଖ୍ୟା ବୃଦ୍ଧି ଜନିତ ସମସ୍ୟା ଅଟେ? ଦାରିଦ୍ର୍ୟ ବୃଦ୍ଧି, ପରିବେଶ ଅସନ୍ତୁଳିତ, ବେକାରିତ୍ୱ ସମସ୍ୟା। ତ ସବୁତକ ଆମର ସମସ୍ୟା ଜନସଂଖ୍ୟା ବୃଦ୍ଧିର, ତ ଉପରୋକ୍ତ ସମସ୍ତ। 25, କେଉଁଟି ଧାରଣୀୟ ବିକାଶର ସୂଚକ ଅଟେ? ତ ଏ ଭିତରୁ କେଉଁଟା ସୂଚକ? ନା ଦେଲେ ତିନିଟା ଅପସନ୍, ବାସ୍ତବ ଜାତୀୟ ଆୟର ବୃଦ୍ଧି ହାର, ଦେଶର ଜନସଂଖ୍ୟା ଓ ତାର ବୃଦ୍ଧି ହାର, ସହରୀକରଣତାର ମାତ୍ରା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, ଭୂଗୋଳ ସରିଗଲା, ଯିବା ଏବେ ଇତିହାସ, ରାଜନୈତିକ ବିଜ୍ଞାନ 26 ନମ୍ବରରୁ ଷ୍ଟାର୍ଟ କରିବା। ତ ଶୀତଳ ଯୁଦ୍ଧ ଶବ୍ଦଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ନା ଅପସନ୍ ବି ହେଇଯିବ ବର୍ନାର୍ଡ ବାରୁକ। ତ 27, କେଉଁ ଦେଶ ଆଞ୍ଜସର ସଭ୍ୟ ନଥିଲା? ତ ଆଞ୍ଜସର ସଭ୍ୟ କିଏ ନଥିଲା? ନା ନେଦରଲ୍ୟାଣ୍ଡ ନଥିଲା। ଯୁଗୋସ୍ଲାଭିଆ ରାଜଧାନୀର ନାମ କ'ଣ? ନା ଆମର ତା ରାଜଧାନୀର ନାମ ହେଲା ବେଲଗ୍ରେଡ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ତ ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଜା ରାମମୋହନ ରାୟ। ଦେଖ, 30କୁ ଯିବା। ସେ କହିଲା, କେରଳର ନୃତ୍ୟ ଶୈଳୀକୁ କ'ଣ କୁହାଯାଏ? କେରଳ ନୃତ୍ୟଶୈଳୀକୁ କଥକଲି କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 31କୁ ଯିବା। କାହାକୁ ଭାରତର ପ୍ରାଚୀନତମ ସାହିତ୍ୟ ରୂପେ ବିବେଚିତ କରାଯାଇଛି? ନା ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବେଦ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ଶାସନ ବ୍ୟବସ୍ଥାକୁ ଏକ ନିୟମିତ ପ୍ରଣାଳୀରେ କିଏ ପ୍ରତିଷ୍ଠା କରିଥିଲେ? ନା ଆମର ଲର୍ଡ଼ ରିପନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଯିବା 33କୁ ପିଲାମାନେ। 1300 ଶତାବ୍ଦୀରେ ନିର୍ମିତ ହୋଇଥିବା ସୂର୍ଯ୍ୟ ମନ୍ଦିର କେଉଁଠାରେ? ନା ଆମର କୋଣାର୍କ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 34କୁ ଯିବା। ପ୍ରାଚୀନ ଭାରତର କେଉଁ ଚିକିତ୍ସା ବିଜ୍ଞାନୀକୁ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ? ନା ଆମର ଶଲ୍ୟ ଚିକିତ୍ସାର ଜନକ କିଏ? ନା ଆମର ସୁଶ୍ରୁତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁ ମସିହାରେ ଚୀନ ଦେଶର ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠନ କରାଯାଇଥିଲା? ନା ଆମର କେବେ ହେଇଥିଲା? ନା 1949। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 36 ଦେଖ, ଆକବରନାମାର ରଚୟିତା କିଏ? ନା ଆକବରନାମାର ରଚୟିତା କିଏ? ନା ଆବୁଲ ଫାଜଲ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ନା ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ? ତ ଅପସନ୍ ଏ ହେଇଯିବ ଶାହଜାହାନ। ତାହେଲେ 38କୁ ଯିବା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନା ଆମର ଆନ୍ସର୍ ହେଇଯିବ କ'ଣ? ନା ବେଲଗ୍ରେଡ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 29, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? 39 ନମ୍ବର। ତ ମୀନାକ୍ଷୀ ମନ୍ଦିର କେଉଁଠାରେ? ନା ମଦୁରାଇରେ ଅବସ୍ଥିତ। 40 ଯିବା। କେଉଁ ଜ୍ୟୋତିର୍ବିଜ୍ଞାନୀ ସିଦ୍ଧାନ୍ତ ଦର୍ପଣର ରଚନା କରିଥିଲେ? ନା ଆମର ସିଦ୍ଧାନ୍ତ ଦର୍ପଣ କିଏ? ନା ପଠାଣି ସାମନ୍ତ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ କେଉଁ ନୃତ୍ୟଶୈଳୀରୁ ଓଡ଼ିଶାର ନୃତ୍ୟର ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଇଛି? ନା ଆମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ମହାରୀ ନାଚ, ମାହାରୀ। ତାହେଲେ 42 ପିଲାମାନେ ଯିବା। ଲାବଣ୍ୟବତୀର କାବ୍ୟର ରଚୟିତା କିଏ? ନା ଲାବଣ୍ୟବତୀ କାବ୍ୟର ରଚୟିତା ହେଲେ ଆମର ଉପେନ୍ଦ୍ର ଭଞ୍ଜ। ତ 43କୁ ପିଲାମାନେ, 1978 ମସିହା ଭାରତୀୟ ସମ୍ବିଧାନ 44ତମ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର କେଉଁ ମୌଳିକ ଅଧିକାରକୁ ବାଦ ଦିଆଯାଇଥିଲା? ନା ଆମର ଅପସନ୍ ସି ହେଇଯିବ, ସମ୍ପତ୍ତିଗତ ଅଧିକାର। 44କୁ, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଶୋଷଣ ବିରୋଧରେ ଅଧିକାର ଦିଆଯାଇଛି? ନା ଆମର ପିଲାମାନେ ଧାରା 23ରୁ 24, 23 ଓ 24, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, 25, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା ଆମର 9 ବର୍ଷ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 26, କିଏ କହିଥିଲା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଏକ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର? ତ ଏକଥା କିଏ କହିଥିଲେ? ନା ଆମର ଆବ୍ରାହିମ ଲିଙ୍କନ। ତ ଆବ୍ରାହମ ଲିଙ୍କନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, ତାପରେ ଯିବା 47 ବା 47, ଭାରତରେ ଜାତୀୟ ମାନବିକ ଅଧିକାର କମିଶନ କେବେ ଗଠିତ ହୋଇଥିଲା? ନା ଆମର 1993 ମସିହା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, 48କୁ ଯିବା। 1985 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ନା ଏହାର ଆନ୍ସର୍ ହେଇଯିବ ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 49 ଯିବା। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ନା ଆମର ଦୁଇଥର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ, 50କୁ ଯିବା। 2005 ମସିହା ନଭେମ୍ବର 19 ତାରିଖ ଦିନ କେଉଁ ପ୍ରଦେଶରେ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଥିଲା? ନା ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ନା ଆମର ତାମିଲନାଡ଼ୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ହେଇଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଏଥିରେ ଆମେ ତୁମର ଏମସିକ୍ୟୁର ଆନ୍ସର୍ କି ଡିସ୍କସନ୍ କଲେ। ମୁଁ ଏହାର ସବଜେକ୍ଟିଭ୍ ଆନ୍ସର୍ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଦେଇଥିଲି।